ଏଇଟା ହରିବଂଶର, ଏଇଟା ହରିବଂଶର, ଏଇଟା ହରିବଂଶ ସମାଚାର। ସୁଜ୍ଞାନର ସନ୍ତାନ। ଏଇଟା ହରିବଂଶର, ଏଇଟା ହରିବଂଶର, ଏଇଟା ହରିବଂଶ ସମାଚାର। ମାମୁଁ ଗୋ, କେନ୍ତା ହେଇଛି ଜାଣିଛ? ବିଷ୍ଣୁ ବିହିଲେ ଆଦେଶ। ଯାଅ ଲକ୍ଷ୍ମୀ ମର୍ତ୍ତ୍ୟ ଦେଶ, ଯାଅ ଲକ୍ଷ୍ମୀ ମର୍ତ୍ତ୍ୟ ଦେଶ। ବୈକୁଣ୍ଠରୁ ମୁଁ ଆସିଲି। ମୁଇଁ ତ ବାଟେ ବାଳିକା ବନିଲି, ବାଟେ ବାଳିକା ହୋଇଲି। ମାମୁଁ ଗୋ, ଯେତେବେଳେ ସେ ବିଷ୍ଣୁ ଭଗବାନ ମତେ ଆଦେଶ ଦେଲେ, ଲକ୍ଷ୍ମୀ ତୁମେ ମର୍ତ୍ତ୍ୟପୁରକୁ ଯାଅ ବୋଇଲେ, ସେଇ ବୈକୁଣ୍ଠପୁରରୁ ମୁଇଁ ମର୍ତ୍ତ୍ୟପୁରକେ ଆସିଲି, ବାଟେ ବାଳିକା ରୂପ ଧରିଲି। ଆର୍ କେନ୍ ଜାଗାରେ ରହୁଥିଲି ଜାଣିଛ? ହେଲେ ଗୋଟେ କଥା ଲବନି, ସେଇ ଆମର ଏସ୍ ଏସ୍ ପ୍ରଡକ୍ସନ, ସେଇ ଆମର ଚିରଞ୍ଜୀବ ବାବୁ ଆଜ୍ଞା ଆସିକି ସଂଜ୍ଞା ପ୍ରଦାନ କରିଛନ୍। ତାଙ୍କର ଯୁଗ ଯୁଗର ଉନ୍ନତି ହଉ ବୋଲ ଆନନ୍ଦ କବା। ତାଙ୍କର କଳା ପଥରେ ପୁଷ୍ପବୃଷ୍ଟି ହଉ ବୋଲ ଆନନ୍ଦ କବା। ସେଇ ମା ଜଗତ ଜନନୀ ମା ମହିଷମର୍ଦ୍ଦିନୀ ତାଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ ବୋଲ ଆନନ୍ଦ କବା। ଆଉ ବାଦେ ନନୀର ଯେତେବେଳେ ସେଇ ବୈକୁଣ୍ଠପୁରରୁ ମର୍ତ୍ତ୍ୟପୁରକେ ଆସିଲି, ବାଟେ ବାଳିକା ରୂପ ଧଇଲି।
କେତେ ହେଇଥିଲ?
ଛୋଟ ଛୁଆଟେ ହେଇଥିଲି।
ହେଇଥିଲ?
ନାଇଁ।
ମାଛି କାଛି।
ହେଲେ କେନ୍ ଜାଗାରେ ରହିଥିଲି ଜାଣିଛ? ଆର୍ ପ୍ରବେଶିଲି ସେ ପଦ୍ମବନର ମା। ଏ ମୁଇଁ ତ ପ୍ରବେଶିଲି ସେ ପଦ୍ମବନର ମା। ଏଇଟା ହରିବଂଶର, ଏଇଟା ହରିବଂଶର, ଏଇଟା ହରିବଂଶ ସମାଚାର। ଏ ନନୀ, ତାରପରେ କେନ୍ତା କଲେ ଜାଣିଛ? ଯେତେବେଳେ ଲବଣୀ ସେଇ ପଦ୍ମବନରେ ଯାଇକରି ରହିଲି, ପଦ୍ମବନ କେନେ ଥିଲା ଜାଣିଛ? ଆର୍ ଯମୁନା ନଦୀ ଉତ୍ତରେ। ସେ କାଳନ୍ଦୀ ପଦ୍ମବନରେ ଲବଣୀ, କାଳନ୍ଦୀ ପଦ୍ମବନରେ। ପଦ୍ମ ପାଖୁଡ଼ାରେ ଥିଲି। ହେ ମତେ ବୃଷଭାନୁ ନେଲେ ଧରି ଲବଣୀ, ବୃଷଭାନୁ ନେଲେ ଧରି। ମାମୁଁ ଘରେ ସୁନ୍ଦର କରି ପଚରା ତ।
ସତେ କେ? ବାବୁ କହ। ତାଙ୍କର ନାଁ କହୁଛନ୍? ହଁ, ପିଲା।
ତାଙ୍କର ନାଁ କହୁଛ?
ତାଙ୍କର ନାଁ।
ହଁ, ହଁ।
କହୁଛନ୍, ହଉଛେ କି ନାଇଁ?
ନି ହେବାଟା।
ନି ହେବାଟା। ଯାଇ।
ଓଏ। ଓଏ, ହେତି ନି ହେଲା ହବା।
ମାମୁଁ ଗୋ, କଳାର ସମ୍ମାନ କରି ସେ ଆମର ଓମ୍ ଆଜ୍ଞା ସଂଜ୍ଞା ପ୍ରଦାନ କରିଛନ୍ତି, ତାଙ୍କର ଯୁଗ ଯୁଗରେ ଉନ୍ନତି ହଉ ବୋଲ ଆନନ୍ଦ କବା। ତାଙ୍କର ସହ ପରିବାର ଖୁସିରେ ଥାନ୍ ବୋଲ ଆନନ୍ଦ କବା। ମା ଜଗତ ଜନନୀ ମା ପିତା ବୋଲି ତାଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ ବୋଲ ଆନନ୍ଦ କବା।
ଆହୁରି ବାରେ ମାମୁଁ ଗୋ, ଆର୍ ଯମୁନା ନଦୀ ଉତ୍ତରେ କାଳନ୍ଦୀ ପଦ୍ମବନରେ ଗୋ ମାମୁଁ, କାଳନ୍ଦୀ ପଦ୍ମବନରେ। ଆର୍ ପଦ୍ମ ପାଖୁଡ଼ାରେ ଥିଲି। ଏ ମତେ ବୃଷଭାନୁ ନେଲେ ଧରି ଲୋ ବଲି, ବୃଷଭାନୁ ନେଲେ ଧରି। ଆର୍ ଦେଇଥିଲେ ଚଞ୍ଚଳା ହସ୍ତର ମା। ଏ ମତେ ଦେଇଥିଲେ ଚଞ୍ଚଳା ହସ୍ତର ଲୋ। ସୁଜ୍ଞାନର ସନ୍ଥନ ମା। ଏଇଟା ହରିବଂଶ, ଏଇଟା ହରିବଂଶ, ଏଇଟା ହରିବଂଶ ସମାଚାର। ଏ ନନୀ, ଯେତେବେଳେ ବୃଷଭାନୁ ରାଜା ନେଇକରି ମତେ ଚଞ୍ଚଳା ମାତାଙ୍କର ହସ୍ତରେ ଦେଇ ଦେଇଛନ୍, ମତେ ରାଧା ବୋଲିକରି କେନ୍ତା ନାଁ ଦେଲେ ଜାନିଛ?
କେନ୍ତା କି ଦେଲେ ଲୋ?
ହଁ। ଆର୍ ଦେଖି ମୋର ରୂପ ଶୋଭା, ଆର୍ ନାମ ମୋର ଦେଲେ ରାଧା ଗୋ ପିଲା, ନାମ ମୋର ଦେଲେ ରାଧା। ବୃଷଭାନୁ ନାମ ଦେଲେ। ଆର୍ ରାଧା ବୋଲି ନ ଡାକିଲେ ଗୋ ମାମୁଁ, ରାଧା ବୋଲି ନ ଡାକିଲେ। ଆର୍ ପଦ ଯୋଡ଼େ ବିପିନ ପାମର ମା। ଏଇଟା ପଦ ଯୋଡ଼େ ବିପିନ ପାମର ମା। ସୁଜ୍ଞାନର ସନ୍ଥନ ମା। ଏଇଟା ହରିବଂଶ, ଏଇଟା ହରିବଂଶ, ଏଇଟା ହରିବଂଶ ସମାଚାର। ଏ ନନୀ, ଯାହା ହେଇଥିବା, ଆର୍ ଯ ମାମୁଁ ଘରକୁ ପଚରିକିନା ଆବ ଯାଅ।
ହେନ୍ତା କେଁ?
ହଁ।
ନା ଗୋ ମାମୁଁ ଗୋ। ଆରେ, ଇହାଦେ ମୋର୍ ବହିନ ତାଙ୍କ କନ୍ୟା କୁମାରୀ ହେଲା କି ନାଇଁ ଗୋ?
ନା ହେଲା ତ।
ମା, କେନ୍ତା କରି ହେବା?
ଅଛେ ତାର।
କେନ୍ଟା ଅଛେ?
ସେ ତିନଟା।
ତୁମେ ତିନଟା ବାଲେ ଫିର୍ କାଣା?
ତିନଟା ବୋଇଲେ କାଣା?
ହଁ ବାବୁ।
ହଁ?
ମତେ ତିନଟା ବୋଇଲେ କାଣା?
ତିନଟା ବୋଇଲେ କାଣା ଜାନିଛ?
ନି ଜାନି।
ସେ ରାଧି ଆର୍ କା? ରାଧିକା ତିନି ଅକ୍ଷର ମାମୁଁ ଘରକୁ ବର୍ଣ୍ଣନା କରି ବୁଝେଇ ଦେମା।
ସତେ କେଁ?
ହଁ।
ହେତେ ଜ୍ଞାନ ମୋର୍ କାମ ହେବା ଲୋ।
ସେ ତିନଟା ନାଇଁ ହେବାର ତାକେ ପିଲାର ମନ କେ ନାଇଁ ଯାଏ ଲୋ ବନି।
ହେଁ?
ହଁ।
ତାକେ?
କହିବ ତାହେଲେ ଯେ ସର୍ବପ୍ରଥମରେ କେନ୍ ଅକ୍ଷର ଆସବା?
ଏ ମା। କେନ୍ ଅକ୍ଷର ଆସବା? ରା ଆସବା।
ରା ଆସବା।
ହଁ, ହଁ।
ଆରେ ରା ଅକ୍ଷରେ ଗୋଳକପୁରେ ରାସ ଲାଗିଛି, ଗନିଲ ମୋ ରାସ ଲାଗିଛି। ଆରେ ରା ରା ବଲିଲୋ ମାତା ଗର୍ଭରେ ଲୋ ଜୀବ ଜପୁଛି।
ଏ ବହୁ, ଯେତେ ଗର୍ଭରେ ଜୀବ ଜପିଲେ ଲାତ ପିଧା ମାରୁଥିବା ଭିତରେ ରହି ନାହିଁ।
ହେନ୍ତା କେଁ? ନନୀ ଲୋ, ଯେତେବେଳେ ଗୋଟେ ଭଗବାନଙ୍କୁ ପ୍ରାର୍ଥନା କରୁଛି, ହେ ପ୍ରଭୁ ଭଗବାନ, ମତେ ଏଇ ବାହାର ଦୁନିଆକେ ବହରେ ଦେଇ କିଛି ଭଲ କାମ କର୍ମି, କିଛି ସତ୍ପଥରେ ଚାଲମି ବୋଲିକି ସେଇ ପ୍ରାର୍ଥନା କରୁଛି।
ହଁ। ମା ସତା କେ।
ସେଇ କଥା ମୁଇଁ ତମକୁ ବୁଝେଇକି କହୁଛେ।
আর ଯେତେବେଳେ ବାହାରି ପଡେ ପିଲା ଛୁଆ ଆଜି ଛୁରୀ ବୁଲାଇ ଧରିକି ଗୁଣ୍ଡାଗିରି ଦାଦାଗିରି କରବା, আর ଯାକେ ପା ତାକେ ଭୁସି ବସବା।
ଆର୍ କେନ୍ତା କରସି?
আর ଟୁକେଲ ଯଦି ହେଲା ବୋଲେ ହସ୍ପିଟାଲ ନର୍ସ ସେବା ସବୁ କାଟି ବସବା।
ହଁ, ଅପରେସନ କରବା।
ନନିଲ କହିଦେମା ତାହେଲେ ନାଇଁ କା?
ହଁ।
ଆରେ ରା ଅକ୍ଷରେ ଗୋଳକପୁରେ ରାସ ଲାଗିଛି, ମନିଲ ରାସ ଲାଗିଛି। ଆରାରା ବଲିର ମାତା ଗର୍ଭରେ ଜୀବ ଜପୁଛି। ରା ଅକ୍ଷରେ ଗୋଳକପୁରେ ରାସ ଲାଗିଛି, ମନିଲ ରାସ ଲାଗିଛି। ଆରାରା ବଲିର ମାତା ଗର୍ଭରେ ଜୀବ ଜପୁଛି। ଆରାରା ବଲିର ମାତା ଗର୍ଭରେ ଜୀବ ଜପୁଛି। ନନିଲ ଗଲା, ତାରପରେ କେନେ ଆସବା?
ତାପରେ ଧି ଆସବା ରେ।
ଆସବା।
ହଁ।
আর ଅକ୍ଷରେ ଧ୍ୟାନରେ ତାର ଧାରଣା ଦ୍ୱାରେ, ମନିଲ ଧାରଣା ଦ୍ୱାରେ। ଆଧାଦି ନାକିଟା ପାଜକେ ମୋଟା ନାତି ନାତିନି ଗୋ ସପତ ସରେ। আর ଅକ୍ଷରେ ଧ୍ୟାନରେ ତାର ଧାରଣା ଦ୍ୱାରେ, ମନିଲ ଧାରଣା ଦ୍ୱାରେ। ଆଧାଦି ନାକିଟା ପାଜକେ ମୋଟା ନାତି ନାତିନି ଗୋ ସପତ ସରେ। ଆଧାଦି ନାକିଟା ପାଜକେ ମୋଟା ନାତି ନାତିନି ସପତ ସରେ। ନନିଲ ରା ଗଲା, ଦି ବି ଗଲା, ତାପରେ କେନ ଅକ୍ଷର ଆସବା ମାମୁଁ ତମକୁ ପଚରଣା ହେଇଛି।
ହଁ। ତାପରେ କାଣା ପିଲା?
ଠିକ ଗଲା।
ହଁ।
ତାପରେ କା?
আর ତ ଦେଖ।
କାକେ ମୋଟା ନେ ହୁଏନ।
ନାଇଁ ନା ତୋର ତ। ସତେ କା?
ତାପରେ କାଁ ଆସବା?
ହଁ।
ଆରେ କା ଅକ୍ଷରେ କର୍ମକୁ ଘେନି ଜୀବର ଆତ ଜାତ, ମାମୁଙ୍କ ଜୀବର ଆତ ଜାତ। ଆରତି କାତିନି ଅକ୍ଷର ଘେନି ଦିଲା ମନରେ ହସ। আর କା ଅକ୍ଷରେ କର୍ମକୁ ଘେନି ଜୀବର ଆତ ଜାତ, ମନିଲ